ଆମ ଗାଁ ଏଇ ପାଖରେ, ସେଥିପାଇଁ ଗାଁ ବହୁତ ଭଲ ଲାଗେ। ଆଉ ମେଲଣ, ଦୋପଟି ମେଲଣ ବି ବହୁତ ଭଲ ଲାଗେ। ଗାଁ କହିଲେ ଆମେ ଗାଁକୁ ସବୁବେଳେ ଆସିବାକୁ ଇଚ୍ଛା, ଆଉ ଦୋପଟି ମେଲଣ ଆସିଛୁ ଆଜି, ବହୁତ ଖୁସି ଲାଗୁଛି। ସେ ତ ଆଉ କହିହେବନି, କେଉଁ ପୁରୁଣା ବାପା ଜେଜ ତାଙ୍କ ଅମଳରୁ ରହି ଆସିଛି। ଆଉ ପରମ୍ପରା କହିଲେ କେତେ ଗୁଡ଼ିଏ ଠାକୁର, ସବୁ ଜାଗାର ଠାକୁର ଆସି ଏଠି ଏକତ୍ରିତ ହୁଅନ୍ତି, ଆଉ ସମସ୍ତଙ୍କୁ ଏକଜୁଟ କରନ୍ତି। ଏଇଟା ହେଲା ପରମ୍ପରା, ସମସ୍ତଙ୍କୁ ଖୁସି ଦେଉଛି, ଭଲ ଲାଗୁଛି।
ବହୁ ପୁରାତନ ମେଳନ ଏ। ଦୋପଟି ଯେତେବେଳେ ଆରମ୍ଭ ହୋଇଥିଲା ରାଜରାଜୁଡ଼ା ଅମଳରେ, ସବୁ ଠାକୁରଙ୍କୁ ନିମନ୍ତ୍ରଣ କରାଯାଇଥିଲା। ସବୁ ଠାକୁରଙ୍କ ପାଖରେ କଦଳୀ କାନ୍ଦିଏ କାନ୍ଦିଏ ରଖାଯାଇଥିଲା। ଯେଉଁ ଠାକୁରଙ୍କର ଆଗ ପାଚିବ ସେ ଡାହାଣେ ବସିବେ। ଶ୍ରୀ ଗୋପାଳଜୀଙ୍କର ପାଚିଥିଲା ଆଗ, ଶ୍ରୀ ଗୋପାଳଜୀଉ ସେବାଠାରୁ ଡାହାଣେ ବସନ୍ତି। ଠାକୁରଙ୍କର ଦୋପଟି ପୂର୍ବଦିନ ଜୁମାଣ ହୁଏ ରାତିରେ। ସବୁ ଠାକୁର ଡିଜେ ଫଙ୍କସନ୍ରେ ବଜାଇକି ଆସନ୍ତି। ଶ୍ରୀ ଗୋପାଳଜୀଉ ସଂକୀର୍ତ୍ତନ ମାଧ୍ୟମରେ ଆସନ୍ତି ଏବଂ ଶ୍ରୀ ଗୋପାଳଜୀଉ ସଭା ପଛରେ ଆସନ୍ତି, ଆଗରେ ଉଠନ୍ତି। ଏଇଟା ରାଜରାଜୁଡ଼ା ଅମଳରୁ ଚାଲିଛି। ଗୋପାଳଜୀଙ୍କ ବହୁତ ମହିମା ରଖିଛନ୍ତି, ରହିଛି ଯେ ଯେକୌଣସି କଣ୍ଟା ପଶିଲେ, ଆଘାତ ହେଲେ ସେ କଣ୍ଟା ପାଇଁ ଔଷଧ ଦିଆଯାଏ। ତେଣୁକରି କଣ୍ଟା 7 ଦିନ ପରେ ସେ କଣ୍ଟା ବାହାରିଯାଏ। ଘା ଫା ନ ଶୁଖିଲେ ଘିଅ ମନ୍ତ୍ରଣି ଦିଆଯାଏ।
ଆମ ଶ୍ୱଶୁର, ଅଜା ଶ୍ୱଶୁର ଅମଳରୁ ଆମେ ଦେଖି ଆଉଛୁ। ହଁ, ଏଇଟା ବହୁତ ପରମ୍ପରା ନେଇକି ଇଏ ଯାତ୍ରା ଚାଲିଛି। ହଁ, ଏ ମେଲଣଟା ଏ ସବୁଠୁ ବଡ଼ ମେଲଣ ହେଲା ଦିପଟି ମେଲଣ। ଏ ମେଲଣଟାକୁ ଆସିବା ପାଇଁ ବହୁତ ଲୋକଙ୍କର ଆଗ୍ରହ କାହିଁ କେଉଁ କାଳରୁ। ହଁ, ଏ ଆସିଲେ ବହୁତ ଖୁସି ଲାଗୁଛି। ମନର ମାନସିକତା ଯାହା ଅଛି, ପ୍ରଭୁ ଏମିତି ଲୀଳା ଲଗାଇଥାନ୍ତୁ, ମନସ୍କାମନା ସମସ୍ତଙ୍କର ପୂର୍ଣ୍ଣ କରନ୍ତୁ। ଜୟ ଜଗନ୍ନାଥ, ହରି ବୋଲ।